SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏସ୍ଏସ୍ସିର ଫୁଲ୍ ଫର୍ମ ହେଲା Staff Selection Commission. Staff Selection କମିଶନରେ ବହୁତ କିଛି ଏକ୍ଜାମ୍ ଅଛି, ଲଗଭଗ 8 ଟାଇପ୍ସ ଅଫ୍ ଏକ୍ଜାମ୍ ଅଛି। ମାନେ ଆମକୁ ଆଠ ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ Staff Selection Commission. 3, 4, 5, 6, 7, 8। ତ ସେଇ ଆଠଟା ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଆମକୁ ଦେବାକୁ ପଡ଼ିବ 8 ଟାଇପ୍ସ ଅଫ୍। ମାନେ ତା ଭିତରେ ବହୁତ କିଛି ଜବ୍ ଅପରଚ୍ୟୁନିଟି ରହିଛି ନେକ୍ସଟ ଲେବୁଲ୍ ପିଲାମାନଙ୍କ ପାଇଁ। ଯେଉଁମାନେ 10th କିମ୍ବା 12th କିମ୍ବା ଗ୍ରାଜୁଏଟ୍ ଲେବୁଲ୍ର ପିଲାମାନେ, ସେମାନେ after 10th and 12th, +2 ୟା +3 ପରେ ସେମାନେ ଏକ୍ଜାମ୍ ଦେଇପାରିବେ ଏସ୍ଏସ୍ସିରେ। ଏସ୍ଏସ୍ସିରେ ଆଠଟା ଟାଇପ୍ର ଏକ୍ଜାମ୍ ରହିଛି। ଯେମିତି ଗୋଟେ ହେଲା MTS। MTS ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍। MTS ହେଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଥିରେ କି ଆମର ବହୁତ କିଛି କାମ ମିକ୍ସ ହେଇକିନା କରିପାରିବେ। ଯେମିତିକି ଆମର ପିଅନ ହେଇଗଲା, ତାପରେ ଚୌକିଦାର हो गया, ଚୌକିଦାର। ଏଇ ଟାଇପ୍ର ଯଦି ମନ୍ତ୍ରାଳୟରେ ଆପଣ ଦେଖିଥିବେ, ଯେମିତି ଯେଉଁ ଆମର କୋର୍ଟରେ ହେଇଗଲା, ପିଅନ ହେଇଗଲା, କିମ୍ବା ଆମର ଯେତେ ମନ୍ତ୍ରାଳୟ ସେ ମିନିଷ୍ଟ୍ରି ଲେବୁଲରେ, ରାଜ୍ୟ ସରକାର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ମନ୍ତ୍ରାଳୟ ପଦ ଅଛି, ତାଙ୍କ ଘରେ ଯେଉଁମାନେ ପିଅନ ଚାକିରି ହେଇଗଲା, ଚୌକିଦାର ହେଇଗଲା, ମାଳି ଯେଉଁମାନେ ମାନେ ଗଛପତ୍ର ଦେଖଭାଲ କରନ୍ତି, ସେମାନେ ଏଇ ଏକ୍ଜାମଟା, କମ୍ପିଟେଟିଭ୍ ଏକ୍ଜାମଟା ଦେଇପାରିବେ। ତାପରେ କହିଲେ MTS, multi tasking staff. ତାପରେ ନେକ୍ସଟ ଆସିଗଲା ଆମର CHSL। CHSL, CHSL ବି ଗୋଟେ କମ୍ପିଟେଟିଭ୍ ଏକ୍ଜାମ। CHSL ହେଲା Combined Higher Secondary Level. Combined Higher ଯେଉଁଟା ମାନେ ମିକ୍ସ ଆମର ହାୟର ଏକ୍ଜାମ୍ ଯେଉଁଟା ଦେଇପାରିବେ, ଯେଉଁଟା ମାନେ 12th pass ପରେ ଯେଉଁମାନେ ଏଇଟା ଏଥିପାଇଁ ଆପଣଙ୍କୁ 12th ଦରକାର। 12th pass ପରେ ଯେଉଁଟା ଆପଣ ଏକ୍ଜାମ୍ ଦେଇପାରିବେ 12th pass ହେଲା ପରେ। ଇଏ ବି ମନ୍ତ୍ରାଳୟରେ ବହୁତ CHSL competitive ଏକ୍ଜାମରେ ମନ୍ତ୍ରାଳୟ ପାଇଁ ବହୁତ ଜବ୍ ଏଥିରେ ବି ଥାଏ। ତାପରେ ହେଲା ଆମର CGL। CGL, Combined Graduate Level. CGL ବହୁତ ମାନେ ଆମର ଯେତେ ଆମର ଏକ୍ଜାମ୍ ଅଛି, CGL ବହୁତ ଭଲ ଆଣ୍ଡ ବେଷ୍ଟ ଏକ୍ଜାମ୍ ୟାର, ଯେଉଁଟାକି ଆମକୁ ୟା ପାଇଁ ଗ୍ରାଜୁଏଟ୍ ଦରକାର। ଆଣ୍ଡ ଇଏ NIAରେ ଷ୍ଟାଫ୍ ବନିପାରିବେ। ଆଣ୍ଡ ଯେଉଁ ନାର୍କୋଟିକ୍ସ, CBI, ଏଥିରେ ଏମାନେ ଷ୍ଟାଫ୍ ବନିପାରିବେ। ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ସାରିଲା ପରେ ତାର ପୁଣି ଜବ୍ ଅଛି ଅଲଗା ଅଲଗା, କେଉଁ କେଉଁଥିରେ ଜବ୍ ଆପଣ ଯିବେ। ତ ଫାଷ୍ଟ ଏଇ କମ୍ପିଟେଟିଭ୍ ଏକ୍ଜାମ୍ଟା କ୍ରାକ୍ କଲା ପରେ ଆପଣ NIA, narcotics, CBI ଯେଉଁଥିରେ ଯିବା କଥା ଆପଣ ଯାଇପାରିବେ। ତାପରେ ହେଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ବି ବହୁତ ବଢ଼ିଆ ଜବ୍ ଏଥିରେ ଏସ୍ଏସ୍ସିରେ, କମ୍ପିଟେଟିଭ୍ ଏଥିରେ ଖାସ କରି ଆମର ଯେଉଁମାନଙ୍କୁ ମାନେ ଏମାନେ ଏକ୍ଜାମ୍ ତ ଦେବେ, ବଟ୍ ୟାଙ୍କର ଗୋଟେ ଅଲଗା ଆବିଲିଟି ଦେଖାଯାଏ ରାଇଟିଂର। ଯେମିତି ରାଇଟିଂ ହେଇଗଲା, ଆଚ୍ଛା ସ୍କିଲ୍, ମାନେ ଯେଉଁଥିରେ ଭଲ ଟାଇପିଂ ଥିବ କିଛି ଆପଣ। ଏଥିପାଇଁ ଆପଣ 12th class ଦରକାର ଷ୍ଟେନୋଗ୍ରାଫର ପାଇଁ। CGL ହେଲା, ଷ୍ଟେନୋଗ୍ରାଫର ହେଲା। ଏବେ ଆସିଗଲେ SSC GD constable. SSC GD constable, SSC GD କନଷ୍ଟେବଲରେ ଆପଣ ଯେତେ ସୁରକ୍ଷାକର୍ମୀ, ଯେତେ ଆମର ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଥାଆନ୍ତି, ଯେମିତିକି CRPF, Central Reserve Police Force, CRPF, उसके बाद CISF, ତାପରେ BSF, Border Security Force। ତ ଏମାନେ ହେଇଗଲେ, ଏମାନେ SSC GD constable ଆସିଗଲେ। ଏମାନେ ଜିଡି ମାନେ ଜେନେରାଲ ଡ୍ୟୁଟି, ଏମାନେ ଜେନେରାଲ ଡ୍ୟୁଟି କରିବେ, SSC GD constable. उसके बाद ଆସିଗଲା CPO। CPO ହେଇଗଲା Constable Police Organisation, Constable Police Organisation। CPO ମାଧ୍ୟମରେ କନେଷ୍ଟବଳ ପୋଲିସ ଅର୍ଗାନାଇଜେସନ, ଯେଉଁମାନେ କି ଆମର SI ହେଇଗଲା, ସବ୍ ଇନ୍ସପେକ୍ଟର ହେଇଗଲା, ASI ହେଇଗଲା, ୟା ଦିଲ୍ଲୀ ପୋଲିସରେ ଯେଉଁମାନେ SI ହେଇଗଲା, ଏଥିରେ ତା ଅଣ୍ଡରରେ ଆସିଗଲେ ଏସ୍ଏସ୍ସିରେ CPO, constable police organisation. ପୋଲିସରେ ଯେଉଁମାନେ SI, ASI, ଏମାନେ ସବୁ ଆସନ୍ତି। ତାପରେ ଆମର ଆସିଗଲା JE, Junior Engineer। SSC Junior Engineer ନାଁରେ ଏଟା କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ଯେଉଁଥିରେ କି ଆମର ଜେସେ ଟେକ୍ନିକାଲ ଏକ୍ଜାମ୍ ହେଇଗଲା। ଏଥିରେ ଖାସ କରି ଟେକ୍ନିକାଲ ଏକ୍ଜାମ୍ ଗୁଡ଼ା ବହୁତ ହୁଏ। ତାର କ୍ୱାଲିଫିକେସନ୍ ଦରକାର ବିଟେକ୍ ଆଣ୍ଡ ଡିପ୍ଲୋମା। ଡିପ୍ଲୋମାର କ୍ୱାଲିଫିକେସନ୍ ଦରକାର ଜେଇ ପାଇଁ। ଆପଣ ଦେଖିଥିବେ ବହୁତ ଜାଗାରେ ଜେଇ ନିଯୁକ୍ତ ହୁଅନ୍ତି, ଯେମିତି ଆମର ଷ୍ଟ୍ରକ୍ଚର, ଯେଉଁ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ହେଇଗଲା, ରୋଡ଼ ରାସ୍ତାଘାଟ ପାଇଁ ବି ଜେଇ ଦରକାର। ତାକୁ ତ ବିଟେକ୍, ଡିପ୍ଲୋମା, ୟାର ତିନିଟା ସିଭିଲ୍ ଥିବା ଦରକାର, ମେକାନିକ୍ ଆଣ୍ଡ ଇଲେକ୍ଟ୍ରିକାଲ, ଏ ତିନିଟାରେ ମାନେ ଡିପ୍ଲୋମା କରିଥିବା ଦରକାର। ତାପରେ ଆସିଗଲା ଆମର JHT, Junior Hindi Translator, Junior Hindi Translator, JHT। ଇଏ ବି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍। 1, 2, 3, 4, 5, 6, 7, 8, ଆଠଟା ଟାଇପ୍ର ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବେ। SSC, Staff Selection Commission ଦ୍ୱାରା, SSC ଦ୍ୱାରା ଆପଣ ଆଠଟା ଏକ୍ଜାମ୍ ଦେଇପାରିବେ।